ବୋଲେରୋ ସହ ମୁହାଁମୁହିଁ ଧକ୍କା ହେଲା ଟେମ୍ପୋ। ଘଟଣାସ୍ଥଳରେ ହିଁ ଚାଲିଗଲା ୩ଜଣଙ୍କ ଜୀବନ। ତେବେ ଶନିବାର ରାତି ବନ୍ତଳା ଥାନା ଖାଲଗାଁ ମୋଡ଼ ରାସ୍ତାରେ ଏକ ଟେମ୍ପୋକୁ ବୋଲେରୋ ଗାଡ଼ି ଧକ୍କା ଦେବା ଫଳରେ ଟେମ୍ପୋରେ ବସିଥିବା ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ଘଟଣାରୁ ପ୍ରକାଶ ଯେ କୁଲାସିଂହା ଗ୍ରାମରୁ ଗୋଟିଏ ପରିବାର ଝିଅକୁ ଶାଶୁଘର ନୂଆ ରାୟଗଡ଼ାରେ ଛାଡ଼ିବା ପାଇଁ ଘରକୁ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ମୁନା ପ୍ରଧାନଙ୍କର ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ପୀତାମ୍ବରଙ୍କ ସ୍ତ୍ରୀ ଏବଂ ୭ ବର୍ଷର ଝିଅ ବନ୍ତଳା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ଏବେ ପଠାଇ ଦିଆଯାଇଛି। ପୁଲିସ ଦୁର୍ଘଟଣାର ତଦନ୍ତ ଏବେ କରୁଛି। ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଇଏ ଗୋଟେ କ'ଣ ତାର ଝିଅ ଛାଡ଼ିବାକୁ ଯାଇଥିଲେ। ବାହାଘରିଆ ଝିଅ ଆସିଥିଲା, ତାକୁ ଛାଡ଼ିବାକୁ ଯାଇଥିଲେ। ଛାଡ଼ିକିନି ସିଏ 10ଟାରୁ 11ଟା ଭିତରେ ସେମାନେ ରିଟର୍ଣ୍ଣ ହେଉଥିଲେ ଘରକୁ। ଆଉ ଘରକୁ ହେବା ଭିତରେ ସେଇ ଖାଲଗାଁ ପାଖରେ ସେଇଠି ଗୋଟେ ବୋଲେରୋ ପିଟି ଦେଇ ପଳେଇଛି ଆଉ।
ଜଣେ ସେ ଯାଇଥିଲେ, କାଲି ଉପରବେଳା ଯାଇଥିଲେ। ସେ ଗୋଟେ ଝିଅ ଘରକୁ ଝିଅ ଛାଡ଼ିବା ପାଇଁ ଯାଇଥିଲେ। କାଲି ସେ ଆସିଲା ବେଳକୁ ରାତି 10:30 11ଟା ଭିତରେ ଆସିକି ଆମର ଶଙ୍ଖପୁର ଛକରେ, ଛକ ଭିତରୁ ଟିକେ ଦୂରତାରେ ଆମର ବୋଲେରୋ ଗାଡ଼ି ତାକୁ ଟକ୍କର ମାରିଦେଲା।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.